ତାଙ୍କୁ ବସେଇଲେ। ପାଠ ତାଙ୍କର ମିଡିଲ ଭର୍ଣ୍ଣାକୁଲର ବନ୍ଦ ହେଇଥିଲା, 25 ପଇସା ଦରମା ଦେଇପାରିନଥିଲେ। କିନ୍ତୁ ମୂର୍ତ୍ତିମାନ ଦାରିଦ୍ର୍ୟ ଭିତରେ ପ୍ରଚଣ୍ଡ ଅଧ୍ୟବସାୟ ବଳରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ପାର୍ସୀ, ସଂସ୍କୃତ, ଇଂରାଜୀ ସବୁ ଭାଷାରେ ଦକ୍ଷତା ଅର୍ଜନ କଲେ। ସେ ବୁଝେଇଲେ ଯେ ରାମାୟଣ, ମହାଭାରତ, ଭାଗବତ ତିନିଟା ଆଗେ ଓଡ଼ିଶାର, ଶହ ଶହ ବର୍ଷ ପରେ ବଙ୍ଗଳାର। ଓଡ଼ିଆ ଭାଷାର ପ୍ରାଚୀନତାକୁ ଏତେ ବଝେଇ ଦେଲେ ଯେ ଜନ୍ ମିମ୍ସ ଗୋଟେ ବହିରେ ଲେଖିଲେ, "By the time Odia became a perfectly settled language, even Bengali did not exist." ସାରା ବିଶ୍ୱ ଅବାକ ହେଇଗଲା। ସାହେବ ମାନେ ଧୀରେ ଧୀରେ କଥା ଗ୍ରହଣ କଲେ। ଇଏ ଫକୀର ମୋହନ ସେନାପତିଙ୍କର ବରଦାନ। ତୃତୀୟରେ, ଏଇ ବିଚ୍ଛିନ୍ନାଞ୍ଚଳରେ କୋଳି ଖାଇକି, ତାଳ ଖାଇକି, ତେନ୍ତୁଳି ଖାଇକି, ଭୋକ ଉପାସରେ ପଡ଼ିକିରି ଗୋଦାବରୀଶ, ଗୋପବନ୍ଧୁ, ଗତିକୃଷ୍ଣ ଷଡ଼ଙ୍ଗୀ ବୁଲି ବୁଲି ଓଡ଼ିଆ ଭାବର ଜାଗରଣ କଲେ। ଏଇ ପ୍ରଚଣ୍ଡ ଜନଜାଗରଣ କାରଣରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 36 ମସିହାରେ ଖଣ୍ଡିତ ଓଡ଼ିଶା ପଛେ ଆମକୁ ମିଳିଲା। ସେମାନଙ୍କ ସ୍ୱପ୍ନରେ ଓଡ଼ିଶା ମିଳିନାହିଁ, ଖଣ୍ଡିତ ଓଡ଼ିଶା ମିଳିଲା। କିନ୍ତୁ ସେତେବେଳକୁ ମଧୁବାବୁ 2 ବର୍ଷ ତଳୁ ଚାଲିଯାଇଥିଲେ, ଗୋପବନ୍ଧୁ ଅନେକ।